ମୋତେ ଇଚ୍ଛା ବହୁତ ଥିଲା, ସେଇ ଇଚ୍ଛା ଆଉ ମାନେ ମୋତେ ମୁଭି କରିବି ଇଚ୍ଛା, ସେଇଥିପାଇଁ ମୋତେ ବହୁତ ଆସାନ ହେଇଥିଲା ଏସବୁ ଭାଷା କହିବା, କାମ କରିବା, ଏଇଆ ଥିଲା। ଷ୍ଟ୍ରଗଲ୍ଟା ମୋର ସାଉଥରୁ ଷ୍ଟାର୍ଟ କରିଥିଲି, ତ ମୋତେ ସାଉଥରେ ହିଁ ଚାନ୍ସ ମିଳିବା ଆସିଲା। ଯେତେବେଳେ ମୋତେ ଚାନ୍ସ ମିଳିବା ସାଉଥରୁ ଆସିଲା, ତ ମୁଁ ଚାନ୍ସଟାକୁ ୟୁଜ୍ କରିବା ପାଇଁ ହିଁ ଚାହିଁଲି କି ନାଇଁ, ମୁଁ ଏଇଠି କାମ କରିବା ଷ୍ଟାର୍ଟ କରେ, ମୋତେ ଯେହେତୁ ସୁଯୋଗ ମିଳୁଛି। ସ୍କ୍ରିନ୍ରେ, ପରଦାରେ ଯେଉଁ ବି ଅଭିନେତ୍ରୀମାନଙ୍କୁ ଦେଖିଲେ, କାଶ ମୁଁ ଏମିତି ଆକ୍ଟିଂ କରେ, ମୁଁ ଏମିତି କରେ, ଏଇ ଭାବନା ପାଇଁ ମୋତେ ଷ୍ଟାର୍ଟ ହେଲା। ସେମିତି ନାହିଁ କି ପର୍ଟିକୁଲାରଲି କି ଯାହାକୁ ବି ଦେଖିଲେ ଆକ୍ଟିଂ କରିବାର ଅଛି, ଆର୍ଟିଷ୍ଟ ବନିବାର ଅଛି। All hope for the best କି ବହୁତ ଭଲ ହଉ ମୁଭି। ବାସ୍ ସମ୍ଭବ ଜଣେ ବହୁତ ଭଲ କ୍ୟାରେକ୍ଟର ଆଉ ଶୁଭାଂଶୁ ତାଙ୍କ ନାଁ, ସେ ଜଣେ ବହୁତ ଭଲ ପିଲା, ତାଙ୍କ ସହିତ କାମ କରି ଭଲ ଲାଗୁଛି। ତାଙ୍କର ଗୋଟେ ଓନ୍ ମାନେ ଟ୍ରାଡ଼ିସନ୍ ଆଉ କଲଚର୍ ରହୁଛି, ଯେଉଁଟାକି ସେ କେବେ ଛାଡ଼ିବା ପାଇଁ ଚାହାନ୍ତିନି। ଆଉ ଆମେ ଯଦି କୌଣସି ଜିନିଷକୁ କପି କରୁଛେ, ଆମର ଯେଉଁଟା ଓନ୍, ଯେଉଁଟା ଅରିଜିନ୍ ଯେଉଁଟା, ଆମେ ସେଇଟାକୁ ଭୁଲି ଯାଉଛେ। ପଇସା ଗୋଟେ ପଏଣ୍ଟରେ ମ୍ୟାଟର୍ କରେନି, ଯଦି ବହୁତ ଭଲ ସ୍କ୍ରିପ୍ଟ ଅଛି, କାମ କରିବାକୁ ଭଲ ଲାଗୁଛି, ଆଉ କିଛି କହିହେବନି।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଜଣେ ଅଭିନେତ୍ରୀ, ଯିଏକି ସାଉଥ୍ ଇଣ୍ଡଷ୍ଟ୍ରିରେ ନିଜର ନାଁ ରୋଶନ କରିଥିଲେ। ସାଉଥ୍ ଇଣ୍ଡଷ୍ଟ୍ରିରେ ଚାର ଚାନ୍ଦ ଲଗାଇ ତିନୋଟି ଫିଲ୍ମ କରି ସାଉଥ୍ ଇଣ୍ଡଷ୍ଟ୍ରିରେ ଅନେକ ଲୋକପ୍ରିୟତା ହାସଲ କରିପାରିଥିଲେ। ସାଉଥ୍ ଇଣ୍ଡଷ୍ଟ୍ରିରେ ଫିଲ୍ମ କରି ଏବେ ଓଡ଼ିଆ ସିନେମା ଜଗତରେ ପାଦ ଦେଇଛନ୍ତି। ସାଉଥ୍ ଇଣ୍ଡଷ୍ଟ୍ରିରେ ତାଙ୍କର ଗୋଟେ ସିନେମା ଥିଲା, south movie I Hate Marriage, ଅନେକ ଲୋକଙ୍କ ପ୍ରାଣକୁ ମନକୁ କିଣି ପାରିଥିଲା, ମିଲିୟନ ମିଲିୟନ ଭ୍ୟୁ ଯାଇଥିଲା I hate marriage. ବର୍ତ୍ତମାନ ପାଇଁ ସେ ସାଉଥ୍ ମୁଭି ଛାଡ଼ି ଓଡ଼ିଆ ମୁଭିରେ ପାଦ ଥାପିଛନ୍ତି, କାରଣ ସିଏ ଜଣେ ଓଡ଼ିଆଣୀ। ଓଡ଼ିଆ ମାଟିର ବାସ୍ନା, ଓଡ଼ିଆ ମାଟିର ଘ୍ରାଣ ଏବଂ ଓଡ଼ିଆ ପ୍ରତି ଅହେତୁକ ଦୁର୍ବଳତା ତାଙ୍କୁ ଓଡ଼ିଆ ସିନେମା ଜଗତକୁ ପୁଣି ଥରେ ଟାଣିଛି। ଗୋଟେ ସୁନ୍ଦର ସିନେମା ନିକଟସ୍ଥ ପ୍ରେକ୍ଷାଳୟକୁ ଆସିବା ପାଇଁ ଯାଉଛି, ଯାହାର ନାଁ ସମ୍ଭବ, ଏବଂ ସମ୍ଭବ ଫିଲ୍ମରେ ସେ ଅଭିନେତ୍ରୀ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା, ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଜଣେ ଟ୍ୟାଲେଣ୍ଟେଡ୍ ଅଭିନେତ୍ରୀ। ଆସନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଜୁପ୍ସି ଭଦ୍ରା। ଆଉ ମୁଁ ଓଡ଼ିଶାର ଝିଅ, ଓଡ଼ିଶାରେ ହିଁ ରହେ।
ଆଜ୍ଞା ମ୍ୟାଡ଼ାମ୍, ସାଉଥ୍ ମୁଭିରେ ଆପଣ ଛାଇ ଯାଇଥିଲେ, ତିନୋଟି ଫିଲ୍ମ ସମସ୍ତଙ୍କ ମନକୁ କିଣିଥିଲା। କେମିତି ସାଉଥ୍ ମୁଭିରେ ପାଦ ଦେଇଥିଲେ?
ନାଇଁ, ମୁଁ ନିଜେ ଯାଇକି ହାଇଦ୍ରାବାଦରେ ରହିଲି, ରହିଲା ପରେ ଅଡ଼ିସନ୍ ଦେଇଥିଲି, ଅଡ଼ିସନ୍ ଦେଲା ପରେ ମୁଁ ଚାନ୍ସ ପାଇଥିଲି।
ଆଜ୍ଞା, କ'ଣ ସବୁ କଷ୍ଟ କରିବା ପାଇଁ ପଡ଼ିଥିଲା? ସେ ସଂଘର୍ଷର କାହାଣୀ କେମିତି ବଖାଣନ୍ତି?
ସଂଘର୍ଷ କାହାଣୀ କହିହେବନି, ବହୁତ କଷ୍ଟ କରିବାକୁ ପଡ଼ିଥିଲା, because language ମୋର ନୁହଁ। ମୁଁ ଯେହେତୁ ଲାଙ୍ଗୁଏଜ୍ ଜାଣିନି, ଲାଙ୍ଗୁଏଜ୍ ଶିଖିବା କରିବା ଆଉ ସମସ୍ତ ଯେତେ ଡିରେକ୍ଟର ଥାନ୍ତି ସମସ୍ତଙ୍କର ଷ୍ଟାଇଲ୍ ଅଲଗା, ସବୁ ଜିନିଷକୁ ଧରିବା କରିବା, ଯେହେତୁ ଭାଷା ଜାଣିନି, ସେଇଟା ମୋତେ ବହୁତ କଷ୍ଟ ହେଇଥିଲା। But day by day, day by day ସବୁ ଜିନିଷ ଇଜି ହେବାକୁ ଲାଗିଲା।
ଓକେ, କାରଣ ଲାଙ୍ଗୁଏଜ୍ ଗୁଡ଼ା ବ୍ୟାରିକେଡ଼ ସାଜେ, କାରଣ ଆମେ ଓଡ଼ିଆ କହିଦେବା, ହିନ୍ଦୀ କହିଦେବା, ଇଂଲିଶ କହିଦେବା, କିନ୍ତୁ ଯେଉଁ ସାଉଥ୍ ଗୋଟେ ତେଲେଙ୍ଗା କଥା କହିବା ଆମ ପାଇଁ କଷ୍ଟ ହୁଏ। କେତେ ଦିନ ସମୟ ଲାଗିଥିଲା ଆପଣ ସାଉଥ୍ କଥା କହିବା ବୁଝିବାକୁ?
ମୋତେ କଥା କହିବା ବୁଝିବା ପାଇଁ ସମୟ ତ ଲାଗିଥିଲା, ମୋତେ ଇଚ୍ଛା ବହୁତ ଥିଲା। ସେଇ ଇଚ୍ଛା ଆଉ ମାନେ ମୋତେ ମୁଭି କରିବି ଇଚ୍ଛା, ସେଇଥିପାଇଁ ମୋତେ ବହୁତ ଆସାନ ହେଇଥିଲା ଏସବୁ ଭାଷା କହିବା, କାମ କରିବା, ଏଇଆ ଥିଲା।
ମାନେ କୁହାଯାଏ ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିଲେ ବାଟ ଓଗାଳି ପାରେନି ସମସ୍ୟା। ଆପଣ ସେ ଇଚ୍ଛା ଶକ୍ତି ମନୋବଳ ଥିଲା ବୋଲି ଆପଣ ସାଉଥ୍ ଇଣ୍ଡଷ୍ଟ୍ରିରେ ପାଦ ଦେଲେ।
ହଁ, ଏକ୍ଜାକ୍ଟଲି ସେଇଆ କହିପାରିବେ।
ମ୍ୟାଡ଼ାମ୍, ସବୁ ଯେଉଁମାନେ ସିନେମା ଜଗତରେ ପାଦ ଦେବା ପାଇଁ ଚାହାନ୍ତି, ସେମାନେ ଓଡ଼ିଆ ଫିଲ୍ମ କରନ୍ତି। ଓଡ଼ିଆ ଫିଲ୍ମରେ ଲୋକପ୍ରିୟତା ହାସଲ କଲା ପରେ ସେମାନେ ସାଉଥ୍ ଇଣ୍ଡଷ୍ଟ୍ରିରେ ପାଦ ଦିଅନ୍ତି। ନୈନା ଦାସ କଥା କୁହନ୍ତୁ, ଅନୁ ଚୌଧୁରୀ କଥା କୁହନ୍ତୁ, ଓଡ଼ିଆ ଜଗତରେ ରଚନା ବାନାର୍ଜୀ ମଧ୍ୟ ଓଡ଼ିଆ ସିନେମାରେ ସେମାନେ ଲୋକପ୍ରିୟତା ହାସଲ କରେ ଅନ୍ୟ ଜଗତକୁ ଯାଆନ୍ତି। ତ ଆପଣ ସାଉଥ୍ ମୁଭି ପରେ ଓଡ଼ିଆ ଜଗତରେ କାହିଁକି ପାଦ ଦେଲେ?
ଆକ୍ଚୁଆଲି ସାଉଥ୍ରେ ମୋତେ, ମୁଁ ଯେହେତୁ ଷ୍ଟ୍ରଗଲ୍ଟା ମୋର ସାଉଥ୍ରୁ ଷ୍ଟାର୍ଟ କରିଥିଲି, ତ ମୋତେ ସାଉଥ୍ରେ ହିଁ ଚାନ୍ସ ମିଳିବା ଆସିଲା। ଯେତେବେଳେ ମୋତେ ଚାନ୍ସ ମିଳିବା ସାଉଥ୍ରୁ ଆସିଲା, ତ ମୁଁ ଚାନ୍ସଟାକୁ ୟୁଜ୍ କରିବା ପାଇଁ ହିଁ ଚାହିଁଲି କି ନାଇଁ, ମୁଁ ଏଇଠି କାମ କରିବା ଷ୍ଟାର୍ଟ କରେ, ମୋତେ ଯେହେତୁ ସୁଯୋଗ ମିଳୁଛି। ତାପରେ ମୋର ସାଉଥ୍ରୁ ହିଁ କରିୟର ଷ୍ଟାର୍ଟ ହେଇଥିଲା।
ଆଚ୍ଛା, ସାଉଥ୍ ମୁଭି ଆପଣଙ୍କୁ କ'ଣ କ'ଣ ସବୁ ଦେଲା?
ସାଉଥ୍ ମୁଭି ଏବେ ପର୍ଯ୍ୟନ୍ତ ମୁଁ କାମ ସାରି ସାରିଛି, ବଟ୍ ମୋର ମୁଭି ରିଲିଜ୍ ହେଇନି। ଏବେ ରିସେଣ୍ଟ ରିଲିଜ୍ ହେବାର ଅଛି I hate marriage, ଯେଉଁଟା ରିଲିଜ୍ ପରେ ହିଁ ମୁଁ କିଛି କହିପାରିବି।
ଓକେ, ଆପଣ ସାଉଥ୍ ମୁଭି କରିଥିଲେ, ବର୍ତ୍ତମାନ ଓଡ଼ିଆ ମୁଭି କରୁଛନ୍ତି। କ'ଣ ଡିଫରେନ୍ସ ଦେଖୁଛନ୍ତି ସାଉଥ୍ ଏବଂ ଓଡ଼ିଆ ଭିତରେ?
ପ୍ରଫେସନାଲିଜିମ୍ ବହୁତ କିଛି ଅଛି, କିନ୍ତୁ ଆମ ଓଡ଼ିଆ ମୁଭି ବି ବହୁତ ଭଲ। ଆଉ ଯେହେତୁ ଓଡ଼ିଶାରେ ଏଇଟା ମୋର ପ୍ରଥମ ସିନେମା, ଆଉ ସେଥିପାଇଁ ମୁଁ ବେଶୀ କିଛି କହିପାରୁନି, ମୋର ଏତେ ଏକ୍ସପିରିଏନ୍ସ ନାହିଁ ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ।
ମ୍ୟାଡ଼ାମ୍, ଆପଣ ଓଡ଼ିଆର କୌଣସି ହିରୋ ହିରୋଇନଙ୍କ ଫିଲ୍ମ ଆଗରୁ ଦେଖିଥିଲେ?
ହଁ, ନିହାତି ଭାବରେ।
କାହାର କାହାର ସବୁ ଦେଖନ୍ତି?
ବାବୁଶାନ ରହିଲେ, ଅନୁଭବ ରହିଲେ, ସମସ୍ତଙ୍କ ମୁଭି ଯେତେବେଳେ ବି ଚାନ୍ସ ମିଳେ ସମସ୍ତଙ୍କ ମୁଭି ଦେଖୁ।
କୋଉ ହିରୋଇନର?
ହିରୋଇନ୍ ସମସ୍ତଙ୍କର ଦେଖେ, ସେମିତି ପର୍ଟିକୁଲାରଲି ନାହିଁ। ମାନେ ଏବେ ତ ରିସେଣ୍ଟ ବୋଉ ବୁଟୁ ଭୂତ ଆମେ ଦେଖିଥିଲୁ ଏଣ୍ଟାୟାର ଫ୍ୟାମିଲି।
ଆଉ ତାପରେ ଆଉ କିଛି ମୁଭି ଦେଖିବାକୁ ମୋତେ ଚାନ୍ସ ମିଳିନି, ଯେହେତୁ ମୁଁ ଓଡ଼ିଶାରେ ନାହିଁ।
ଓକେ ମ୍ୟାଡ଼ାମ୍, କେଉଁ ଅଭିନେତ୍ରୀକୁ ଦେଖି ଆପଣ ଭାବିଲେ ମୁଁ ବି ଅଭିନେତ୍ରୀ ହେବି, ମୁଁ ବି ଜଣେ ପପୁଲାର ଆକ୍ଟ୍ରେସ୍ ହେବି? କାହାକୁ ଦେଖି ଆପଣଙ୍କ ମନରେ ସେ ଇଚ୍ଛା ଭାବନା ଜାଗ୍ରତ ହେଲା, କେଉଁ ଅଭିନେତ୍ରୀକୁ ଦେଖି?
ସେମିତି ଛୋଟବେଳୁ ମୋତେ ମଡ଼େଲିଂ କରିବା ପାଇଁ ଇଚ୍ଛା ଥିଲା। ତାପରେ ଆକ୍ଟିଂ, ସବୁ ହିରୋଇନ୍ମାନଙ୍କୁ, ମାନେ ସ୍କ୍ରିନ୍ରେ ପରଦାରେ ଯେଉଁ ବି ଅଭିନେତ୍ରୀମାନଙ୍କୁ ଦେଖିଲେ, କାଶ ମୁଁ ଏମିତି ଆକ୍ଟିଂ କରେ, ମୁଁ ଏମିତି କରେ, ଏଇ ଭାବନା ପାଇଁ ମୋତେ ଷ୍ଟାର୍ଟ ହେଲା। ସେମିତି ନାହିଁ କି ପର୍ଟିକୁଲାରଲି କି ଯାହାକୁ ବି ଦେଖିଲେ ଆକ୍ଟିଂ କରିବାର ଅଛି, ଆର୍ଟିଷ୍ଟ ବନିବାର ଅଛି, ଏଇଆ ଥିଲା।
ମ୍ୟାଡ଼ାମ୍, ଆପଣ ଭଲ ସୁନ୍ଦର ଲୁକ୍, ଗୋଟେ ଷ୍ଟନିଂ ଲୁକ୍, ଏଲେଗାଣ୍ଟ ଲୁକ୍ ବୋଲି ଆପଣ ସିନେମା ଜଗତରେ ପାଦ ଦେଲେ ନା ଟ୍ୟାଲେଣ୍ଟ ଥିଲା ବୋଲି, ଗୋଟେ ଭୋକ ଥିଲା ସିନେମା ପ୍ରତି ବୋଲି ଆପଣ ପାଦ ଦେଲେ?
ଦୁଇଟା ଯାକ କହିପାରିବି, କାହିଁକିନା ଲୁକ୍ ବି ମ୍ୟାଟର୍ କରେ ଆଉ ଟ୍ୟାଲେଣ୍ଟ ବି ଥିବା ମ୍ୟାଟର୍ କରେ। ଦୁଇଟା ଯାକ ନହେଲେ କାମ କରିବା ବହୁତ କଷ୍ଟ ହେଇଯିବ। ତ ମୁଁ ଟ୍ୟାଲେଣ୍ଟ ମେଜର୍ ଥାଏ, ତାପରେ ଲୁକ୍ ବି ଟିକେ ମ୍ୟାଟର୍ କରେ।
ମ୍ୟାଡ଼ାମ୍, ଆପଣ କେଉଁଥିରେ ଷ୍ଟ୍ରଙ୍ଗ? ନାଚ, ଗୀତ, କେଉଁଟା ଷ୍ଟ୍ରଙ୍ଗ ବୋଲି ଆପଣ ଭାବନ୍ତି?
ଷ୍ଟ୍ରଙ୍ଗ ମୋତେ ସବୁଥିରେ ନିଜକୁ କରିବାକୁ ପଡ଼ୁଛି। ମୁଁ ସେମିତି ପର୍ଟିକୁଲାରଲି ଗୋଟେ କହିପାରିବିନି, ମୁଁ ସବୁଥିରେ ଓଭରାଲି କରିବା ପାଇଁ ଚେଷ୍ଟା କରୁଛି।
ମ୍ୟାଡ଼ାମ୍, ଆମେ ପ୍ରାୟ ଅଭିନେତ୍ରୀକୁ ଦେଖୁଛୁ, ଯେଉଁମାନେ ସାଉଥରେ ଗଲେ ବା ମୁମ୍ବାଇ, ମହାରାଷ୍ଟ୍ର ରହିଲେ, ସେମାନଙ୍କର ଟିକେ ଆରୋଗାନ୍ସ ଆସେ, ଟିକେ ଘମଣ୍ଡ ଆସେ, ଇଗୋ ଆସେ। ସେମାନେ ମଝିରେ ମଝିରେ ଇଂଲିଶ କୁହନ୍ତି, ହିନ୍ଦୀ କହିଦିଅନ୍ତି। କିନ୍ତୁ ଆପଣ ପୁରା ପ୍ରାଞ୍ଜଳ ଭାବେ ଓଡ଼ିଆ କହୁଛନ୍ତି। ଇଏ ଯେଉଁ ସଂସ୍କାର କାହାଠୁ ଶିଖିଛନ୍ତି?
ମୋ ବାପା ମାଆଙ୍କଠାରୁ।
ମାନେ ଆପଣ ଏବେ ବି ଓଡ଼ିଆ ମାଟିକୁ, ଓଡ଼ିଆ ଭାଟିକୁ ପୁରା ଭଲ ପାଉଛନ୍ତି?
ହଁ, ନିହାତି ଭାବରେ, ଏଇଟା କେମିତି ରହିବନି?
ଓକେ, ଓଡ଼ିଆ ସିନେମା ଜଗତକୁ ଆଗକୁ ନେବା ପାଇଁ କ'ଣ ସଂକଳ୍ପ ନେଇଛନ୍ତି, କ'ଣ ଡିଟର୍ମିନେସନ୍ ଆପଣ ନେଇଛନ୍ତି?
ଭଲ ସ୍କ୍ରିପ୍ଟ ମିଳିଲେ ବହୁତ ଭଲ କାମ କରିବି, ବାସ୍ ଏଇଆ କହିପାରିବି।
ସମ୍ଭବ ମୁଭିରେ ଶୁଭ୍ରାଂଶୁଙ୍କ ସହିତ ଆପଣଙ୍କର ଅଭିନୟ, କେମିଷ୍ଟ୍ରି ବଢ଼ିଆ, ଲୋକ ମଧ୍ୟ ଘୁରି ଘୁରି ତାରିଫ କରୁଛନ୍ତି, ବଢ଼ିଆ କେମିଷ୍ଟ୍ରି ଆପଣ ଦୁଇ ଜଣଙ୍କର। ତ ଶୁଭ୍ରାଂଶୁକୁ ନେଇ କ'ଣ କହିବେ? ଲାଗୁଛି ସମ୍ଭବ ଫିଲ୍ମ ଗୋଟେ ରେକର୍ଡ ସୃଷ୍ଟି କରିବ ବୋଉ ବୁଟୁ ଭୂତ ଭଳି?
ଏ ତ ଗୋଟେ ବହୁତ ଟଫ୍ କ୍ୱେଶ୍ଚିନ୍ ମୋ ପାଇଁ। ମୁଁ ଆର ଆନ୍ସର୍ ବିଲକୁଲ ବି ଦେଇପାରିବିନି। ଆମେ ସମସ୍ତେ ଚେଷ୍ଟା କରୁଛୁ, all hope for the best କି ବହୁତ ଭଲ ହଉ ମୁଭି। ବାସ୍, ସମ୍ଭବ ଜଣେ ବହୁତ ଭଲ କ୍ୟାରେକ୍ଟର ଆଉ ଶୁଭ୍ରାଂଶୁ ତାଙ୍କ ନାଁ, ସେ ଜଣେ ବହୁତ ଭଲ ପିଲା, ତାଙ୍କ ସହିତ କାମ କରି ଭଲ ଲାଗୁଛି।
ଓକେ ମ୍ୟାଡ଼ାମ୍, ଆପଣ ଏବେ ଓଡ଼ିଆ ସିନେମା କଣ୍ଟିନ୍ୟୁ କରି ଚାଲିବେ ନା ପୁଣି ଆପଣ ସାଉଥକୁ ଯିବେ?
ଆଉ ଯେମିତିକି ମୁଁ କହିଲି, ମୋତେ ଭଲ ସ୍କ୍ରିପ୍ଟ ମିଳିଲେ ମୁଁ ନିହାତି ଭାବରେ କାମ କରିବି। ମୋତେ ଭଲ ସ୍କ୍ରିପ୍ଟର ମୁଁ ଅପେକ୍ଷାରେ ଅଛି।
ମ୍ୟାଡ଼ାମ୍, ଯେମିତି କହିଲେ ଅନୁଭବ ବାବୁସାନଙ୍କ ସିନେମା ଆପଣଙ୍କୁ ଭଲ ଲାଗେ, ଦେଖିଛନ୍ତି। ଯଦି ସୁଯୋଗ ମିଳେ ପରବର୍ତ୍ତୀ ମୁହୂର୍ତ୍ତରେ ଅନୁଭବ କି ବାବୁସାନଙ୍କ ସହିତ ଆକ୍ଟିଂ କରିବା ପାଇଁ, ଆପଣ କରିବେ କି ନାହିଁ?
ହଁ, ନିହାତି ଭାବରେ।
କାହା ସହିତ କରିବେ?
ଆଉ ସେମିତି ପର୍ଟିକୁଲାରଲି କହିହେବନି, ଯେମିତିକି ସ୍କ୍ରିପ୍ଟ ମ୍ୟାଟର୍ କରୁଛି। ଯଦି ସ୍କ୍ରିପ୍ଟ ଯେଉଁଠି ବି ଭଲ ଲାଗିଲା, ମୁଁ ତାହେଲେ କାମ କରିବି ନିହାତି ଭାବରେ।
ଓକେ ମ୍ୟାଡ଼ାମ୍, ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ଆପଣଙ୍କୁ ଦେଖି ସେମାନେ ସିନେମା ଜଗତରେ ପାଦ ଦେବା ପାଇଁ ଚାହୁଁଛନ୍ତି, ଗୋଟେ ଅଭିନେତ୍ରୀ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ ଗୋଟେ ଟିପ୍ସ ଦେବେ?
ଆଜିକା ଡେଟ୍ରେ ସମସ୍ତେ 100% ଦେଉଛନ୍ତି, କେହି ବି ଆଉ ଭାବୁନାହାନ୍ତି 90%। ତ ବାସ୍ ଡେଲି ଯାହା କରିବାର ଅଛି ସ୍ମାର୍ଟ ୱାର୍କ କରାଯାଉ ଆଉ 100 ବିୟଣ୍ଡ 100 ଦେବା ପାଇଁ ଡେଲି ୱାର୍କରେ ଯାହା କରିବାର ଅଛି କଲେ ଏଇଟା ହିଁ ବେଟର୍, ଆଉ କିଛି ବି ସଜେସନ୍ ନାହିଁ।
ମ୍ୟାଡ଼ାମ୍, ସାଉଥ୍ ମୁଭିର କ'ଣ କେମିତି ଗୋଟେ ଖାସିୟତ? ସାଉଥ୍ ମୁଭିକୁ ଆମେ କପି କରୁଛୁ, ହିନ୍ଦୀ ବାଲା କପି କରୁଛନ୍ତି। କ'ଣ ବାସ୍ତବିକ ସାଉଥ୍ ମୁଭିର ଏତେ ଖାସିୟତ, ସମସ୍ତେ କପି କରୁଛନ୍ତି, ସାଉଥ୍ ମୁଭିକୁ ପୁରା ଇମିଟେଟ୍ କରୁଛନ୍ତି?
ଆକ୍ଚୁଆଲି ତାଙ୍କର ଗୋଟେ ଓନ୍ ମାନେ ଟ୍ରାଡ଼ିସନ୍ ଆଉ କଲଚର୍ ରହୁଛି, ଯେଉଁଟାକି ସେ କେବେ ଛାଡ଼ିବା ପାଇଁ ଚାହାନ୍ତିନି। ଆଉ ଆମେ ଯଦି କୌଣସି ଜିନିଷକୁ କପି କରୁଛେ, ଆମର ଯେଉଁଟା ଓନ୍, ଯେଉଁଟା ଅରିଜିନ୍ ଯେଉଁଟା, ଆମେ ସେଇଟାକୁ ଭୁଲି ଯାଉଛେ। ଯେଉଁଟାକି ବାହାରେ, ଯେଉଁଟା ମୋର ଏକ୍ସପିରିଏନ୍ସରୁ, ବାହାରେ ସେମାନେ ସେ ଜିନିଷଟାକୁ ଭୁଲୁନାହାନ୍ତି, ତାଙ୍କର ନିଜ ୱେ, ନିଜ ଶୈଳୀରେ ସେ ସେଇଟାକୁ ରଖୁଛନ୍ତି। ଏଇଟା ହେଲା ମେଜର ଫରକ।
ସାଉଥ୍ ମୁଭି କ'ଣ କପି ହୁଏନି?
ହଁ, ନିହାତି ଭାବେ। ସାଉଥ୍ ମୁଭି କପି କଲେ ବି ତାଙ୍କର ଗୋଟେ ଓନ୍ କଲଚର୍ ଅଛି, ଯେଉଁଟାକି ସେଇଟା ଆମେ କ୍ୟାଚ୍ କରିପାରୁନେ ଯେ ହଁ, ସେମାନେ କପି କରୁଛନ୍ତି।
ସେମାନେ କେଉଁଠୁ କପି କରନ୍ତି?
ମୁଁ ତ ସେମିତି ପର୍ଟିକୁଲାରଲି କହିପାରିବିନି। ସମସ୍ତେ, କାହିଁକିନା ଦୁନିଆରେ ତ ସବୁ ଜିନିଷ ଗୋଟେ, ଏଠୁ କିଛି ଆସିବ, ସେଠୁ କିଛି ଆସିବ। ଯଦି ସବୁଟିକୁ ଓଭରାଲି ଦେଖାଯିବ, ଲାଗିବ ଆମକୁ ସବୁ ଜିନିଷ କପି। ଖାଲି ବାସ୍ ଏଇଟା ମ୍ୟାଟର୍ କରେ କାହାର ଶୈଳୀ କେମିତି, କିଏ କେମିତି କରୁଛନ୍ତି।
ଓକେ ମ୍ୟାଡ଼ାମ୍, ସାଉଥ୍ ମୁଭିରେ ଗୋଟେ ଭଲ ରେମୁନେସନ୍ ଆପଣ ପାଉଥିବେ, ଗୋଟେ ଭଲ ହ୍ୟାଣ୍ଡସମ୍ ସାଲାରୀ ପାଉଥିବେ, ଗୋଟେ ଭଲ ଟଙ୍କା ପାଉଥିବେ ରେମୁନେସନ୍। ଓଡ଼ିଆ ସିନେମାରେ କେଉଁଠି ନା କେଉଁଠି ତାଠୁ ଟିକେ କମ୍ ହେବ, ସେଥିପାଇଁ ଟିକେ ରିଗ୍ରେଟ୍ ଅଛି କି?
ରିଗ୍ରେସନ୍ ତ ସେମିତି ନାହିଁ, କାହିଁକି ନା ଓଡ଼ିଶାରେ ତ ମୁଁ ଜଷ୍ଟ ଆରମ୍ଭ କରିଛି। ଆଉ ପଇସା ଗୋଟେ ପଏଣ୍ଟରେ ମ୍ୟାଟର୍ କରେନି, ଯଦି ବହୁତ ଭଲ ସ୍କ୍ରିପ୍ଟ ଅଛି, କାମ କରିବାକୁ ଭଲ ଲାଗୁଛି, ଆଉ କିଛି କହିହେବନି।
Okay madam, if you don't mind, ଯଦି କିଛି ମାଇଣ୍ଡ ନ କରିବେ ମୁଁ ପଚାରିବି, ଗୋଟେ ସାଉଥ୍ ମୁଭିରେ କେତେ ଚାର୍ଜ, ଗୋଟେ ହିରୋଇନ୍ର ଚାର୍ଜ ରୁହେ ଗୋଟେ ମୁଭିରେ? ଏଇଟା ବହୁତ ଲୋକଙ୍କ ସବାଲ, ସେଥିପାଇଁ ମୁଁ ଆପଣଙ୍କୁ ପଚାରୁଛି, ସାଉଥ୍ ମୁଭିରେ ଗୋଟେ ହିରୋଇନ୍କୁ କେତେ ରେମୁନେସନ୍ ମିଳେ?
ଯଦି ଡେବ୍ୟୁ କରୁଛନ୍ତି କିଏ ବି ନୂଆ ହିରୋଇନ୍ ଅଛନ୍ତି, ସେମାନେ ମିନିମମ୍ 15 ଲ୍ୟାକ୍ସରୁ ଷ୍ଟାର୍ଟ କରୁଛନ୍ତି। ମାନେ ଲଗଭଗ ଏଇଆ ହିଁ ରହୁଛି। ତାପରେ ମ୍ୟାଟର୍ କରୁଛି
ମାନେ ଡେବ୍ୟୁ ହିରୋଇନ୍ ଯଦି ଡେବ୍ୟୁ କଲା ସାଉଥ୍ ମୁଭିରେ, 15 ଲାଖ ଷ୍ଟାର୍ଟିଂରୁ ପାଇବ?
ହଁ।
ତାମାନେ ଆପଣଙ୍କ କ୍ଷେତ୍ରରେ ମଧ୍ୟ ସେମିତି କିଛି ହେଇଥିବ?
ସେମିତି ତ ମୁଁ କହିପାରୁନି, ବଟ୍ ସେଇଭଳି।
ଓକେ, ତାମାନେ ଏଟା କେତେ ଆତ୍ମସନ୍ତୋଷ ହେଉଛି, ଓଡ଼ିଆ ମୁଭି ସମ୍ଭବ ଆପଣଙ୍କୁ?
ବହୁତ ଭଲ ଲାଗୁଛି, କାହିଁକି ନା ଯିଏ ଆମର ଡିରେକ୍ଟର ଅଛନ୍ତି ରାକେଶ ସାର୍, ସେ ଜଣେ ମୋର ବହୁତ ଭଲ ବନ୍ଧୁ। ଆଉ ସିଏ ମୋତେ ତାଙ୍କ ପାଇଁ ବୋଲି ବେଶୀ ଭଲ ଲାଗୁଛି ଏଇ ପ୍ରୋଜେକ୍ଟରେ କାମ କରିବାକୁ, ଯେହେତୁ ଜଣେ ପୁରୁଣା ବନ୍ଧୁ ସିଏ ମୋର। ଆଉ ଏବେ ତାଙ୍କ ସହିତ ସୁଯୋଗ ମିଳିଛି କାମ କରିବା ପାଇଁ, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ ଯେମିତି ଶୁଭ୍ରାଂଶୁ ଭାଇ କହିଲେ, ଡିରେକ୍ଟର ବହୁତ ହେଲ୍ପ କରୁଛନ୍ତି, ତ ଆପଣ ଦୁଇ ଜଣଙ୍କୁ ଗୋଟେ ଭଲ ପଲିସି କରି ଆହୁରି ପରିମାର୍ଜିତ କରିବାରେ ଡିରେକ୍ଟରଙ୍କ ହାତ ବହୁତ କିଛି।
ବହୁତ କିଛି, ମାନେ ୱାର୍ଡ଼ସ୍ ନାହିଁ କି ତାଙ୍କ ପାଇଁ କିଛି ଏକ୍ସପ୍ଲେନ୍ କରିବା ପାଇଁ। ଜଣେ ବହୁତ ଭଲ ମଣିଷ ହିସାବରେ ଜଣେ ବହୁତ ଭଲ ନିର୍ଦ୍ଦେଶକ।
ଓକେ ମ୍ୟାଡ଼ାମ୍, ଆପଣ ଏତେ ସଫଳତା ପାଇଛନ୍ତି, ଲାଷ୍ଟ କ୍ୱେଶ୍ଚିନ୍, ଯଦି ଆପଣଙ୍କର ଇଏ ସମ୍ଭବ ଫିଲ୍ମ ଜାତୀୟ ପୁରସ୍କାର ପାଇବେ, ଜାତୀୟ ସ୍ତରୀୟ ବା ନ୍ୟାସନାଲ୍ ଲେଭେଲରେ ପୁରସ୍କାର ପାଏ, ଆପଣଙ୍କୁ କେତେ ଆତ୍ମସନ୍ତୋଷ ଦେବ?
ୱାର୍ଡ଼ସ୍ ନାହିଁ ଏକ୍ସପ୍ଲେନ୍ କରିବା ପାଇଁ। ବହୁତ ଖୁସି ଲାଗିବ। ଆଉ ମୁଁ ସଫଳତା ପଛରେ ଏବେ ବି ଗୋଡ଼ଉଛି। ମୁଁ ସଫଳତା କମ୍ପ୍ଲିଟଲି ପାଇନାହିଁ, ଅଧାରେ ଅଛି କହିଲେ ଚଳେ, ଆରମ୍ଭରେ ହିଁ ଅଛି। ସଫଳତା ମୋତେ ମିଳୁ, ସମସ୍ତଙ୍କର ଆଶୀର୍ବାଦ ରହୁ, ବାସ୍ ଏତିକି ହିଁ କହିପାରିବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ସମୟ ଦେଲେ, କେମିତି ମୂଲ୍ୟବାନ ସମୟ ବା ଭ୍ୟାଲୁଏବୁଲ୍ ଟାଇମ୍, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆସିଥିବାରୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, କେମିତି ଜଣେ ଅଭିନେତ୍ରୀ ସିନେମା ଜଗତରେ ପାଦ ଥାପିଛନ୍ତି, ଓଡ଼ିଆ ସିନେମା ଜଗତରେ, ଯିଏକି ଆଗରୁ ସାଉଥ୍ ମୁଭିରେ ଚାରଚାନ୍ଦ ଲଗାଉଥିଲେ। ସାଉଥ୍ ମୁଭି ଛାଡ଼ି ଏବେ ଓଡ଼ିଆ ମୁଭି ବା ଓଡ଼ିଆ ସିନେମା ଜଗତରେ ପାଦ ଦେଇଛନ୍ତି। ଅନେକ ଆଶା ଅଛି, ଅନେକ ଅଭିଳାଷ ଅଛି। ଓଡ଼ିଆ ସିନେମା ଜଗତରେ ରହିବେ, ଓଡ଼ିଆ ସିନେମା କରିବେ, ଓଡ଼ିଆ ମାଟିରେ ରହିବେ, ଓଡ଼ିଆ ସିନେମା ଜଗତକୁ ଆହୁରି ରୁଦ୍ଧିମନ୍ତ କରିବେ। ଆଉ ଇଏ ସମ୍ଭବ ଫିଲ୍ମ ତାଙ୍କୁ ଅନେକ ଆତ୍ମସନ୍ତୋଷ ଦେଇଛି। ଖାଲି ତାଙ୍କୁ ନୁହେଁ, ହିରୋ ଶୁଭ୍ରାଂଶୁଙ୍କୁ ଏବଂ ଡିରେକ୍ଟର ଭାବେ ଯିଏ ନିର୍ଦ୍ଦେଶକ ଅଛନ୍ତି, ତାଙ୍କର ପ୍ରତ୍ୟେକଟି ଶୈଳୀ ଦୁଇ ଜଣଙ୍କୁ ବଶୀଭୂତ କରିଛି। ତ ଦେଖିବା କଥା, ଇଏ ସମ୍ଭବ ଫିଲ୍ମ କେବେ ଜାତୀୟ ସ୍ତରରେ ପୁରସ୍କାର ପାଉଛି ଆଉ ଇଏ ଦୁଇ ଜଣ ହିରୋ ହିରୋଇନଙ୍କର ସେ ଯେଉଁ ଆଶା, ସେ ଆକାଂକ୍ଷା କେବେ ସାଫଲ୍ୟମଣ୍ଡିତ ହେଉଛି ଆଉ ତାଙ୍କ ପରିଶ୍ରମର ସେ ଯେଉଁ ପାଉଣା ବା ଯେଉଁ ଫଳ କେବେ ସେମାନଙ୍କୁ ମିଳୁଛି, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।